Hello student, welcome to our YouTube channel Behera Smart ଏଜୁକେସନ୍କୁ। ଆଜି ଆମେ ପଢ଼ିବା ଖାଦ୍ୟର ଶ୍ରେଣୀ ବିଭାଗର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟଟା ମୁଁ ପଢ଼େଇ ଦେଇଛି, ତୁମେମାନେ ଯଦି ଦେଖିନ ତାହେଲେ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟରେ ତୁମେମାନେ ଏହାର ଭିଡ଼ିଓ ପାଇପାରିବ ଆଉ ଦେଖିପାରିବ। ଏବେ ଆମେ ପାର୍ଟ 2 ପଢ଼ିବା। ପାର୍ଟ 1ର କିଛି ଡିସ୍କସନ୍ କରିଦେବା, କ'ଣ କ'ଣ ପଢ଼ୁଥିଲେ ଯେ। ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ଚାଉଳ, ଡାଲି, ପନିପରିବା, ଚିନି, ଅଣ୍ଡା, ମାଂସ, ଏଗୁଡ଼ିକ ସବୁ ଡେଲି ଲାଇଫ୍ରେ ଖାଉଛେ। ଆମ ରୁଟିନ୍ରେ ଯେମିତି ନର୍ମାଲି ଆମେ ଖାଦ୍ୟ ଖାଉଛେ। କିନ୍ତୁ ଆମ ସ୍କୁଲରେ କିମ୍ବା ଘର ପାଖରେ ଦେଖିବ ପିଲାମାନେ, କିଛି କିଛି ପିଲା ଥିବେ ଏମିତି କି ସେମାନେ ବହୁତ ମାନ୍ଦା ରହୁଥିବେ ଆଉ ବହୁତ ରୋଗିଣା ରହୁଥିବେ, କାହିଁକିନା ଆମର ଖାଦ୍ୟର ଅଭାବରେ ଏହିସବୁ ରୋଗ ଦେଖାଯାଏ। ଆମ ଦେହ ସୁସ୍ଥ ରହିବନି ଆଉ ଆମ ସ୍ୱାସ୍ଥ୍ୟ ଖରାପ ହେବ, ଯାହାଫଳରେ କି ଆମେ କୌଣସି କାମ ଠିକ୍ସେ କରିପାରିବାନି ଆଉ ଆମ ମାନସିକ ସନ୍ତୁଳନ ମଧ୍ୟ ରହିବ ନାହିଁ। କାହିଁକିନା ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟରୁ ପୋଷକ ତତ୍ତ୍ୱ ଆସୁଛି। ପୋଷକ ତତ୍ତ୍ୱ ହିଁ ଆମ ଶରୀରର ବିଭିନ୍ନ ଆବଶ୍ୟକତାକୁ ପୂରଣ କରୁଛି। ଯଦି ଆମେ ଖାଦ୍ୟ ହିଁ ଭଲସେ ଖାଇବାନି, ତାହେଲେ ପୋଷକ ତତ୍ତ୍ୱ କେଉଁଠୁ ପାଇବା? ଯାହାଫଳରେ ଆମ ଶରୀର ସୁସ୍ଥ ଆଉ ରହିବ ନାହିଁ। ତାପରେ ଦେଖ, ଖାଦ୍ୟର ଶ୍ରେଣୀ ବିଭାଗ। ଖାଦ୍ୟର ଶ୍ରେଣୀ ବିଭାଗ ଆମେ କରିଥିଲେ। ଆମେ ଶ୍ୱେତସାର କେମିତି ଜାଣିବା, ଏଇ ଖାଦ୍ୟଟି ଶ୍ୱେତସାର କି ଏଇ ଖାଦ୍ୟଟି ପୁଷ୍ଟିସାର କି ଏଇ ଖାଦ୍ୟଟି ସ୍ନେହସାର ବୋଲି କେମିତି ଜାଣିବା, ସେ ଉପରେ ମଧ୍ୟ ଡିସ୍କସନ୍ କରିଥିଲେ। ତ ମନେ ଥିବ, ଶ୍ୱେତସାର ଦେଖିଥିଲେ, ତାପରେ ଆମର ଦେଖିଥିଲେ ପୁଷ୍ଟିସାର, ସ୍ନେହସାର ମଧ୍ୟ ଦେଖିଥିଲେ। ଏବେ ଦେଖିବା ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ପୋଷକ ଆମ ଶରୀର ପାଇଁ କେତେ ଆବଶ୍ୟକ, ସେଗୁଡ଼ିକ ଉପରେ ଆମେ ଡିସ୍କସନ୍ କରିବା। ୟା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି ପିଲାମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରୁଛି, ସମସ୍ତ କ୍ଲାସ୍ର ସବୁ ସବଜେକ୍ଟର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ତୁମମାନଙ୍କ ପାଖରେ ଏହାର ନୋଟିଫିକେସନ୍ ପହଞ୍ଚି ପାରିବ ଆଉ ସର୍ବ ପ୍ରଥମେ ତୁମେ ଭିଡ଼ିଓଟିକୁ ଦେଖିପାରିବ। ତ ଚାଲ ଷ୍ଟାର୍ଟ କରିବା। ପୋଷକ ଆମ ଶରୀର ପାଇଁ ଆବଶ୍ୟକ। ପୋଷକ ଆମ ଶରୀର ପାଇଁ ପିଲାମାନେ ନିତ୍ୟାନ୍ତ ଆବଶ୍ୟକ, କାହିଁକିନା ପୋଷକ ହିଁ ଗୋଟିଏ ଜିନିଷ ଯିଏକି ଆମ ଶରୀରର ସମସ୍ତ ଆବଶ୍ୟକତାକୁ ପୂରଣ କରୁଛି ଆଉ ଆମ ଶରୀରକୁ ସୁସ୍ଥ ନିରୋଗ ରଖିବାରେ ସାହାଯ୍ୟ କରୁଛି। ତ ଦେଖିବା ଏବେ କ'ଣ ଲେଖା ଅଛି। ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଖାଦ୍ୟରେ ଥିବା ବିଭିନ୍ନ ପୋଷକର କାର୍ଯ୍ୟରେ ପ୍ରଭେଦ ଥାଏ, ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମିଳିଥାଏ। ଖାଦ୍ୟଗୁଡ଼ିକ ଯେଉଁ ପୋଷକ ଥାଏ ଖାଦ୍ୟରେ, ସେଗୁଡ଼ିକ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରରେ ବହୁବିଧି ଆବଶ୍ୟକତା ପୂରଣ କରୁଥିବାରୁ ସେଗୁଡ଼ିକ ଅଭାବ ହେଲେ ଅନେକ ରୋଗ ହୋଇଥାଏ। ଆମ ଯେଉଁ ପୋଷକ ଅଛି, ପୋଷକ ଗୁଡ଼ିକ ଆମର ଶରୀରର ସମସ୍ତ ଆବଶ୍ୟକତା ପୂରଣ କରୁଛି। ସେଥିପାଇଁ ଯଦି ପୋଷକର ଅଭାବ ହେଲା, ଆମ ଶରୀରରେ ରୋଗ ହେବ। ଦେଖ, ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଏ। ତାହେଲେ ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଆସିବ, ସେ ଶ୍ୱେତଠାରୁ ସାର ଠାରୁ ଯଦି ସ୍ନେହ ସାରଟି ଅଧିକ ଶକ୍ତି ଯୋଗାଉଛି, ତାହେଲେ ଆମେ ସ୍ନେହ ସାର କ'ଣ ପାଇଁ ଖାଉନେ? କାହିଁକି ଅଧିକ ଆମେ ଶ୍ୱେତସାର ୟୁଜ୍ କରୁଛୁ? କାହିଁକିନା ପିଲାମାନେ, ସ୍ନେହ ସାର ହେଲା ଗୋଟିଏ ତୈଳ ଅଂଶ ଅଧିକ ଥାଏ ହେଲା, ସେଥିପାଇଁ ସେ ଆମ ଶରୀରରେ ଯେତେବେଳେ ପ୍ରବେଶ କରେ, ଆମେ ଖାଦ୍ୟ ରୂପେ ଗ୍ରହଣ କଲା ପରେ ଆମ ଶରୀର ତାକୁ ହଜମ କରିପାରେନି। ସେଥିପାଇଁ ଆମେ ଶ୍ୱେତସାର ଜାତୀୟ ଖାଦ୍ୟ ଖାଏ ଆଉ ସ୍ନେହସାରକୁ ଟିକେ କମ୍ ଖାଏ। ଯଦି ଆମର ଯେଉଁ ପୋଷକ ଅଛି, ଯେମିତି ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏଗୁଡ଼ିକର ଅଭାବ ହେଲେ ଆମର ଅପପୁଷ୍ଟିଜନକ ରୋଗ ହୋଇଥାଏ। ଆମେ କେମିତି ଜାଣିବା? ଦେଖ, ଶ୍ୱେତସାର ଅଭାବ ହେଲେ ମାରାସ୍ମସ୍ ବୋଲି ଗୋଟେ ରୋଗ ହୁଏ। ଏହାର ଲକ୍ଷଣ ଗୁଡ଼ିକ ହେଲା ପତଳା ଝାଡ଼ା ହେବା, ଯେଉଁ ବୃଦ୍ଧିରେ ବାଧା ଦେବା, ଶରୀର କ୍ଷୀଣ ହେବା, କେଶ କହରା ହେବା ଇତ୍ୟାଦି। ଦେଖ, ଆମ ଆଉ ଗ୍ରୋଥ୍ ହେବ ନାହିଁ, ଶରୀର ଆମର ପତଳା ହେଇଯିବ, କଙ୍କାଳ ହେଇଯିବ, ଚୁଟି ପାଚିଯିବ, କଲର୍ ଫେଡ଼୍ ହେଇଯିବ। ତାପରେ ଦେଖ, ଶ୍ୱେତସାର ହେଲେ ଆମର ମାରାସ୍ମସ୍ ହୁଏ। ପୁଷ୍ଟିସାର ଅଭାବରେ ଆମର କ'ଣ ହୁଏ? କ୍ୱାସିଅର୍କର। ବୁଝିପାରୁଛ? ପୁଷ୍ଟିସାର ଅଭାବରେ ଆମର କ୍ୱାସିଅର୍କର ରୋଗ ହୁଏ। ଏହି ରୋଗରେ କ'ଣ ଲକ୍ଷଣ ଥାଏ? ରୋଗୀର ଗୋଡ଼, ହାତ, ମୁହଁ ଫୁଲିଯାଏ। ରୋଗୀର କ'ଣ ହୁଏ? ଗୋଡ଼, ହାତ, ମୁହଁ ସବୁ ଫୁଲିଯାଏ, ମୁଣ୍ଡରୁ କେଶ ଉପୁଡ଼ିଯାଏ।
ସାଧାରଣତଃ ଏହା କାହା କେଉଁମାନଙ୍କୁ ହୁଏ ପିଲାମାନେ? ଦେଖ, ଶିଶୁମାନଙ୍କ ଠାରେ ଏହା ପ୍ରକାର ରୋଗ ଅଧିକ ଦେଖାଯାଏ। ତାହେଲେ ଦେଖିବା, ଗୋଟେ ସାରଣୀ ଦେଇଛି ଏଠି, ଡିସ୍କସନ୍ କରିବା। ଦେଖ, ପୋଷକ ମାନେ କ'ଣ କ'ଣ ଅଛି? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର। ତାପରେ ଯେଉଁ ପୋଷକ ଶ୍ୱେତସାର ଅଛି, ଶ୍ୱେତସାରର କ'ଣ କ'ଣ ଉତ୍ସ ଅଛି, ମାନେ କେଉଁଥିରୁ ଶ୍ୱେତସାରଟି ମିଳୁଛି ଆଉ ଶ୍ୱେତସାରର କାର୍ଯ୍ୟ କ'ଣ, ଚାଲ ପଢ଼ିବା। ଉତ୍ସ ଗୁଡ଼ିକ ହେଲା ଚାଉଳ, ଚିନି, ଚୁଡ଼ା, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି। ଏଗୁଡ଼ିକ ଯେଉଁ ଯେତେ ସବୁ ଶସ୍ୟ ଜାତୀୟ, ସେଗୁଡ଼ିକ ହେଲା ଶ୍ୱେତସାର। ଆଉ ଏହାର କାର୍ଯ୍ୟ ହେଲା ପିଲାମାନେ, ଶରୀରକୁ କାର୍ଯ୍ୟ ପାଇଁ ଶକ୍ତି ଯୋଗାଏ। ଆମେ ଯେଉଁ କାର୍ଯ୍ୟ କରୁଛେ, ତାକୁ ସେ କାର୍ଯ୍ୟ କରିବା ପାଇଁ ଆମକୁ ଶ୍ୱେତସାର ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ କ'ଣ ହୁଏ? ଚର୍ବି ଆକାରରେ ଜମା ରୁହେ। ଯେଉଁ ଶ୍ୱେତସାର ଖାଉଛେ, ଯେଉଁ ଶ୍ୱେତସାର, ସେଗୁଡ଼ିକରୁ ଶକ୍ତି ବାହାରୁଛି ଆମ କାର୍ଯ୍ୟ ପାଇଁ, ଆଉ ଯାହା ବଳି ଯାଉଛି ସେଗୁଡ଼ିକ ଆମ ଶରୀରରେ ଚର୍ବି ଆକାରରେ ଜମା ହେଉଛି, ଯେଉଁଥିରେ କି ଆବଶ୍ୟକ ସମୟରେ ଏହା ଆମର କାର୍ଯ୍ୟରେ ଆସୁଛି ବା ଶକ୍ତି ମିଳୁଛି। ଦେଖ ପିଲାମାନେ, ଆମେ ସବୁବେଳେ କ'ଣ ଖାଦ୍ୟ ଖାଉଛେ ନା ଆମ ଟାଇମିଂ ଅନୁସାରେ ଖାଦ୍ୟ ଖାଉଛେ। ଯେତେବେଳେ ଆମେ ଖାଦ୍ୟ ଖାଉନେ, ସେତେବେଳେ ମଧ୍ୟ ଆମେ କାମ କରିପାରୁଛେ। ଦେଖ, ଆଜି ଆମେ 7 ବଜେ ଖାଦ୍ୟ ଖାଇଲେ, କିନ୍ତୁ 9 ବଜେ ବି ଆମେ କାମ କରିପାରୁଛେ। କ'ଣ ପାଇଁ? ଏ ଯେଉଁ ଶ୍ୱେତସାର ଥାଏ, ସେ ଚର୍ବି ଆକାରରେ ଆମ ଶରୀରରେ ଥାଏ। ସେ ଯେତେବେଳେ ଆମର ଖାଦ୍ୟ ଅଭାବ ହୁଏ, ସେ ତାର ଏନର୍ଜିଟା ଆମ ଶରୀରକୁ ଦିଏ ଶକ୍ତି ହିସାବରେ ଆମକୁ କାର୍ଯ୍ୟକ୍ଷମ କରିବା ପାଇଁ। ବୁଝିପାରିଲ? ପୁଷ୍ଟିସାରରେ କ'ଣ କ'ଣ ଥାଏ? ପୁଷ୍ଟିସାରର ଉତ୍ସ କ'ଣ କ'ଣ ଦେଖ। ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଏଗୁଡ଼ିକରୁ ପୁଷ୍ଟିସାର ମିଳେ। ଏହାର କାର୍ଯ୍ୟ କ'ଣ ପୁଷ୍ଟିସାରର? ପିଲାମାନଙ୍କର ଶରୀର ବୃଦ୍ଧି ହେବାରେ ସାହାଯ୍ୟ କରେ। ଯଦି ପିଲାମାନେ ତୁମେ ପୁଷ୍ଟିସାର ଜାତୀୟ ଖାଦ୍ୟ ନ ଖାଇବ, ତୁମର ଶରୀର ବୃଦ୍ଧି ହେବ ନାହିଁ। ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂଆ କୋଷ ସୃଷ୍ଟି କରେ। ସ୍ନେହସାରର ଉତ୍ସ ଗୁଡ଼ିକ ହେଲା ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଏଗୁଡ଼ିକ ହେଲା ସ୍ନେହସାରର ଉତ୍ସ। ଏହିସବୁ ଖାଦ୍ୟ ପଦାର୍ଥରୁ ଆମର ସ୍ନେହସାର ମିଳେ। ଆଉ ଏହାର କାର୍ଯ୍ୟ କ'ଣ ପିଲାମାନେ? କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ସ୍ନେହସାର ଆମକୁ କ'ଣ କରେ? କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ଆଉ ଚର୍ମ ଚିକଣ ରହେ। ଆମ ଯେଉଁ ଚର୍ମ ଅଛି, ତାକୁ ଚିକଣ ରଖିବାରେ ମଧ୍ୟ ସାହାଯ୍ୟ କରେ। ତ ଆମେ ସ୍ନେହସାର କମ୍ ଖାଇବା ଦରକାର, କାହିଁକିନା ସ୍ନେହସାର ଅଧିକ ଖାଇଲେ ଆମ ହଜମ ହେବନି। ହଜମ ନହେଲେ ଆମର ଦେହରେ ପ୍ରୋବ୍ଲେମ୍ ଦେଖାଯିବ। ଦେଖ, ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ପିଲାମାନେ, ପୋଷକ ଯେମିତି ଆମ ଶରୀରରେ କାର୍ଯ୍ୟ କରୁଛି, ସେଇଭଳିଆ ଭାବରେ ଆମର ଯେଉଁ ଭିଟାମିନ୍ ଅଛନ୍ତି, ଭିଟାମିନ୍ ମଧ୍ୟ ଆମ ଶରୀରରେ ବିଭିନ୍ନ ପ୍ରକାର କାର୍ଯ୍ୟ ନିର୍ବାହ କରେ। ଆମ ସମସ୍ତ ଆବଶ୍ୟକତାକୁ ମଧ୍ୟ ପୂରଣ କରିକି ଭିଟାମିନ୍, ଯେମିତି ଆମେ ଦେଖିଲେ ପୋଷକର, ଏବେ ଆମେ ଦେଖିବା ଭିଟାମିନ୍ର। ଭିଟାମିନ୍ କ'ଣ କ'ଣ ଅଛି? ଭିଟାମିନ୍ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି ଆଉ କେ ଅଛି। ଏଗୁଡ଼ିକ ଆମେ ଡିସ୍କସନ୍ କରିବା। ଚାଲ, ପ୍ରଥମେ ଭିଟାମିନ୍ ଏର ଉତ୍ସ ଗୁଡ଼ିକ କ'ଣ କ'ଣ, ଭିଟାମିନ୍ ଏ କେଉଁ କେଉଁ ଖାଦ୍ୟରୁ ମିଳୁଛି, ସେଗୁଡ଼ିକ ଡିସ୍କସନ୍ କରିବା। ଦେଖ, ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲରୁ ଆମର ଭିଟାମିନ୍ ଏ ମିଳୁଛି। ଏହା ଅଭାବରେ କ'ଣ ରୋଗ ହୁଏ ଆଉ ଏହାର ଲକ୍ଷଣ କ'ଣ ଦେଖ। ଏ ଭିଟାମିନ୍ ଏ ଅଭାବରେ ଆମର ଅନ୍ଧାରକଣା ରୋଗ ହୁଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ଅନ୍ଧାରକଣା ହେବ। ଅନ୍ଧାରକଣା ରୋଗ ମାନେ ତୁମେ ଯଦି ପିଲାମାନେ ରାତିରେ ଯାଉଛ, ରାତିରେ ତୁମମାନଙ୍କୁ ଠିକ୍ସେ ଦେଖାଯିବନି, ହେଲା, ସେଟାକୁ ହେଲା ଅନ୍ଧାରକଣା ରୋଗ। ଭିଟାମିନ୍ ଏ ଅଭାବ ହେଲେ ଅନ୍ଧାରକଣା ରୋଗ ହେବ। ଆଉ ବେଳେବେଳେ ସମ୍ପୂର୍ଣ୍ଣ ଆମର ଯେଉଁ ଦେଖିବା ଶକ୍ତି ଅଛି, ସେ ଦେଖିବା ଶକ୍ତି ମଧ୍ୟ ଆମେ ହରାଇ ବସିବା। ତା ସହିତ ଆମର କ'ଣ ହେଉଛି? ଚର୍ମ ଶୁଖିଲା ରହେ ଆଉ କାଠ ବ୍ରଣ ବାହାରେ। ବୁଝିପାରିଲ? ତାପରେ ଦେଖ, ଭିଟାମିନ୍ ବିକୁ ଯିବା। ଭିଟାମିନ୍ ବିର ଉତ୍ସ ଗୁଡ଼ିକ ହେଲା ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ। ଦେଖ, ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ ମାନେ ଯେଉଁ ତୁମେ ଧାନର ଗୋଟେ ଚୋପା ଥାଏ, ଆବରଣ ଥାଏ, ସେ ଆବରଣକୁ ଖୋଲି ମାନେ କାଢ଼ିଦେଲା ପରେ ସେଥିରେ ଥିବ, ଦେଖିବ ଗୋଟେ ରେଡ଼୍ ରେଡ଼୍ କଲର୍ର କିଛି ପେଚେସ୍ ଥିବ, ମାନେ କିଛି ଆସ୍ତରଣ ଥାଏ, ତାକୁ ହେଲା ସେଇଟା ହିଁ, ସେଥିରେ ହିଁ ଆମର ଭିଟାମିନ୍ ବି ଥାଏ। ତାକୁ ସେଥିପାଇଁ ଅକାଣ୍ଡିଆ ଢିଙ୍କି କୁଟା ଚାଉଳ, ଚୋକଡ଼ ମିଶା ଅଟା, ବାସି ତୋରାଣି, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀରରୁ ଆମର ଭିଟାମିନ୍ ବି ମିଳୁଛି। ଏହା ଅଭାବରେ କେଉଁ ରୋଗ ହୁଏ? ବେରି ବେରି ରୋଗ ହୁଏ ପିଲାମାନେ। ଏହା ଅଭାବରେ କ'ଣ ହୁଏ? ବେରି ବେରି ରୋଗ ହୁଏ। ତା ସହିତ ପାଟିର କଳ ଘା ହୁଏ ଆଉ ତୁଣ୍ଡ ଘା ମଧ୍ୟ ହୁଏ। ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳିପାଦରେ ଛୁଞ୍ଚି ଫୋଡ଼ି ହେବା ଭଳି ଲାଗେ। ଏଇଭଳିଆ ସବୁ ଆମର ଭୟଙ୍କର ରୋଗ ଦେଖାଯିବ ଯଦି ଆମେ ଏଇ ଭିଟାମିନ୍ର ଅଭାବର ଶିକାର ହେବା। ତାପରେ ଦେଖ, ଭିଟାମିନ୍ ସିକୁ ଯିବ। ଭିଟାମିନ୍ ସିର ଉତ୍ସ ଗୁଡ଼ିକ ହେଲା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚାଲଙ୍କା, ତଟକା ପନିପରିବା। ଏହା ଅଭାବରେ ଆମର କ'ଣ ହୁଏ? ସ୍କର୍ଭି ରୋଗ ହୁଏ ଆଉ ଦାନ୍ତ ମାଢ଼ିରୁ ରକ୍ତ ପଡ଼େ, ଘା ଶୀଘ୍ର ଶୁଖେ ନାହିଁ। ଦେଖ, ଭିଟାମିନ୍ ଡିର ଉତ୍ସ ଗୁଡ଼ିକ ହେଲା ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ। ସୂର୍ଯ୍ୟ କିରଣରୁ ସିଧା ଭିଟାମିନ୍ ଡି ମିଳେ ନାହିଁ। ବୁଝିପାରୁଛ? ଅପସନ୍ ଦେଖ, ସୂର୍ଯ୍ୟ କିରଣ ମାନେ କେଉଁ କିରଣଟା? ଦେଖ, ଆମ ଚର୍ମ ଉପରେ ସକାଳୁ ସୂର୍ଯ୍ୟ କିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ଯେତେବେଳେ ସକାଳୁ ଭୋର, ମାନେ ସକାଳୁ ଯେତେବେଳେ ପ୍ରଥମେ ସୂର୍ଯ୍ୟ ଉଉଁଛନ୍ତି, ସେ ଟାଇମ୍ରେ ଆମ ଦେହରେ ଯଦି ସୂର୍ଯ୍ୟ କିରଣ ପଡ଼ୁଛି, ତାହେଲେ ଆମଠି ଭିଟାମିନ୍ ଡି ଉତ୍ପନ୍ନ ହେବ। ଚର୍ମରେ ପଡ଼ିବା ଦରକାର, ବୁଝିପାରିଲ? ସେଥିପାଇଁ ଶିଶୁକୁ ସକାଳୁ ସୂର୍ଯ୍ୟ କିରଣରେ କିଛି ସମୟ ଶୁଆଇ ଦିଆଯିବା ଆବଶ୍ୟକ, ବୁଝିପାରିଲ? ଯଦି ଭିଟାମିନ୍ ଡି ଅଭାବରେ ଆମର କ'ଣ କ'ଣ ରୋଗ ହେବ? ରିକେଟସ୍, ଅଷ୍ଟିଓମାଲେସିଆ ରୋଗ ହୁଏ। ଏଥିର ଲକ୍ଷଣ କ'ଣ? ହାତ ଗୋଡ଼ ସରୁ ହୋଇଯାଏ ଆଉ ଅସ୍ଥି ଟାଣ ହୁଏ ନାହିଁ, ବୁଝିପାରିଲ? ଆମ ଯେଉଁ ହାଡ଼ ଅଛି, ହାଡ଼ ଗୁଡ଼ିକ ୱିକ୍ ହେଇଯିବ। ଭିଟାମିନ୍ ଇର ଉତ୍ସ ଗୁଡ଼ିକ ହେଲା ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ ଆଉ ଫଳ। ଏଗୁଡ଼ିକ ହେଲା ଭିଟାମିନ୍ ଇର ଉତ୍ସ। ଏଇଗୁଡ଼ିକ ଖାଦ୍ୟ ଆମେ ଯଦି ଖାଇବା, ଭିଟାମିନ୍ ଇ ଆମକୁ ମିଳିବ। ଯଦି ଭିଟାମିନ୍ ଇ ଅଭାବ ହୁଏ, ତାହେଲେ କ'ଣ କ'ଣ ଅସୁବିଧା ହେବ ଆମର? ଚର୍ମ ଚିକ୍କଣ ରହେ ନାହିଁ, ବୁଝିପାରିଲ? କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ନେହସାର ଏଥିରେ କମିଯିବ। ସ୍ନେହସାର କମିଗଲା ଫଳରେ ଆମର ଚର୍ମ ଚିକ୍କଣ ରହିବ ନାହିଁ। ଆଉ ସ୍ତ୍ରୀ ଲୋକମାନଙ୍କ ପାଖରେ ବନ୍ଧ୍ୟା ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ, ଯଦି ଭିଟାମିନ୍ ଇ ତାଙ୍କୁ ଅଭାବ ହେବ। ତାପରେ ଦେଖ କେ, ଭିଟାମିନ୍ କେ କେଉଁଥିରୁ ମିଳେ? ବିଭିନ୍ନ ପ୍ରକାର ଶାଗରୁ, ମାଛ, କ୍ଷୀର, ମାଂସ, ସଜ ପନିପରିବା, ଫଳ, ବନ୍ଧାକୋବିରୁ ଆମର ଭିଟାମିନ୍ କେ ମିଳେ। ଏହା ଅଭାବରେ କ'ଣ ହୁଏ? ଶରୀରର କୌଣସି ସ୍ଥାନରେ ଯଦି କଟିଯିବ, ରକ୍ତସ୍ରାବ ଆଉ ବନ୍ଦ ହେବ ନାହିଁ, ବୁଝିପାରିଲ ପିଲାମାନେ? ଆମର ପାର୍ଟ 2 ଏଠି ଆମର ଶେଷ କରିଦେବା। ତାପରେ ଆମେ ପାର୍ଟ 3 ପଢ଼ିବା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କର ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। Thank you for watching our video.